ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ଆଜି ଆମେ ଆସି ପହଞ୍ଚି ଯାଇଛୁ ପୁଣି ଏକ ପବିତ୍ର ମାଳିକା ବର୍ଣ୍ଣିତ ଏକ ପବିତ୍ର ସ୍ଥାନକୁ, ଯାହା ରହିଛି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ଏହି ପୀଠ ଏକ ଅଲୌକିକ ମହିମାରେ ଭରା ରହିଛି। ଆମେ ବହୁତ ଅନୁସନ୍ଧାନ କଲା ପରେ ଏ ପୀଠରେ ଆସି ପହଞ୍ଚିଛୁ। ଏ ପୀଠର ନାଁ ହେଉଛି ଓଁ ଶ୍ରୀ ଶ୍ରୀ ସତ୍ୟ ସନାତନ ସିଦ୍ଧେଶ୍ୱର ଗାଦି ବ୍ରହ୍ମ ସିଦ୍ଧବଟ ପଦ୍ମପୁର ଆଶ୍ରମ, ଯାହା ରହିଛି ଏହି ସ୍ଥାନରେ। ଏହି ସ୍ଥାନରେ ବିରାଜମାନ କରିଛନ୍ତି ପରଶୁରାମ, ପଞ୍ଚାନନ, ପରଶୁରାମ, ଜମଦଗ୍ନି, ରେଣୁକା, ନଳରାମ, ବଳରାମ, ପାଞ୍ଚ ଜଣ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଆପଣମାନଙ୍କୁ ଆମ ମିତ୍ରଙ୍କୁ କହିବି, ସେ ପରିଭ୍ରମଣ କରି ଦେଖାଇବେ। ଆମେ ଯାହା ଏବେ ଏ ପୀଠକୁ ଯିବା ଏବଂ ସମ୍ପୂର୍ଣ୍ଣ କିମ୍ବଦନ୍ତୀ ବିଷୟରେ ପଚାରି ବୁଝିବା, କ'ଣ ରହିଛି ଅଲୌକିକ ମହିମା, କ'ଣ ଏଠାରେ କ'ଣ ଲୀଳାଖେଳା ହେବ ଆଗକୁ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ବିବରଣୀ ନେବା। ଦର୍ଶକ ବନ୍ଧୁ, ଆମେ ଏଇ ପରିସର ମଧ୍ୟରେ ପ୍ରବେଶ କରିସାରିଛୁ। ପରିସରର ଡାହାଣ ପାଖରେ ଗୋଟିଏ ଶିବ ମନ୍ଦିର ଅଛି, ଯାହା ଆପଣମାନଙ୍କୁ ଦେଖାଉଛୁ। ଏଠାରେ ନନ୍ଦୀ ମହାରାଜ ବିରାଜମାନ କରିଛନ୍ତି। ନନ୍ଦୀ ମହାରାଜ ଏଠାରେ ବିରାଜମାନ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଏଠାରେ ମହାଦେବ ଶିବଲିଙ୍ଗ ବି ସ୍ଥାପନା କରାଯାଇଛି, ଯାହା ଆମେ ଆମ ମିତ୍ରଙ୍କୁ କହିବି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇବେ, ଭିଡ଼ିଓରେ ପ୍ରାଞ୍ଜଳ ଭାବରେ ଦେଖାଇବେ। ଦେଖନ୍ତୁ କିପରି ବିରଳ ଦୃଶ୍ୟ, କେତେ ସୌନ୍ଦର୍ଯ୍ୟରେ ଭରା ଅଛି ଏହି ପୀଠଟି। ଶିବ ପାର୍ବତୀଙ୍କର ବି ଆକୃତି କରାହେଇଛି, ଶିଳାକୃତି କରାହେଇଛି, ଯାହା କାନ୍ଥ ମଧ୍ୟରେ ଖୋଦିତ ହେଇଛି ଏବଂ ଶାଳଗ୍ରାମ ରହିଛନ୍ତି, ଛୋଟ ଛୋଟ ଲିଙ୍ଗ ମଧ୍ୟ ଅଛି। ବର୍ତ୍ତମାନ ଆସି ଆମେ ସେଇ ଗର୍ଭଗୃହ ଭିତରକୁ ପ୍ରବେଶ କରିସାରିଲୁଣୁ। ଆପଣମାନଙ୍କୁ ଦେଖାଉଛି, ଏଠାରେ ନବଗ୍ରହ ବିରାଜମାନ କରିଛନ୍ତି ଏବଂ ଏହି ସ୍ଥାନରେ ପୁରା ସମ୍ମୁଖରେ ଅଛନ୍ତି ଆମର ଗରୁଡ଼ ମହାରାଜ ବିରାଜମାନ କରିଛନ୍ତି ଏହି ସ୍ଥାନରେ। ଆପଣମାନଙ୍କୁ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଏହି ସ୍ଥାନରେ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ମାତା ସୁଭଦ୍ରା, ପ୍ରଭୁ ବଳଭଦ୍ର ବିରାଜମାନ କରିଛନ୍ତି ସିଂହାସନରେ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରାଞ୍ଜଳ ଭାବରେ ଦେଖାଉଛୁ। ଏବଂ ସେଇ ସିଦ୍ଧ ଗାଦି ଯେଉଁ ଅଛି ଆମର, ସେ ଗାଦିଙ୍କ ବ୍ରହ୍ମଙ୍କର ଗାଦି ବି ଦେଖାଉଛୁ ଆମେ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଆପଣମାନେ ଦର୍ଶନ କରନ୍ତୁ ସେଇ ସିଦ୍ଧେଶ୍ୱର ଗାଦି ଯାହାକୁ କୁହାଯାଏ, ସେ ଏଠାରେ ବିରାଜମାନ କରିଛନ୍ତି। ତାଙ୍କ ସମ୍ମୁଖରେ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଚତୁର୍ଦ୍ଧା ମୂର୍ତ୍ତି ଯିଏ ବିରାଜମାନ କରିଛନ୍ତି ଏହି ସ୍ଥାନରେ, ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଦେଖନ୍ତୁ କିପରି ଦୁର୍ଲଭ ଦୃଶ୍ୟ, କିପରି ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କୁ ଏହି ଦିବ୍ୟ ଅଲୌକିକ ପୁରୁଷଙ୍କୁ ଦେଖାଉଛୁ, ଯାହା ଏହି ସ୍ଥାନରେ ବିରାଜମାନ କରିଛନ୍ତି। ତାଙ୍କରି ସମ୍ମୁଖରେ ଅଛନ୍ତି, ଦେଖନ୍ତୁ କିପରି ଶ୍ରୀମୁଖ, ଦେଖନ୍ତୁ କାଳିଆ ସାଆନ୍ତଙ୍କର, ଯେତେ ଦେଖିଲେ ବି ମନ ଭରେ ନାହିଁ। ସେଇ କାଳିଆ ସାଆନ୍ତ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ତାଙ୍କ ପାଖରେ ତାଙ୍କରି ଭଉଣୀ ସୁଭଦ୍ରା ବିରାଜମାନ କରିଛନ୍ତି, ତାଙ୍କ ଭାଇ ମଧ୍ୟ ବିରାଜମାନ କରିଛନ୍ତି। ପ୍ରଭୁ ବଳଭଦ୍ର ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଦେଖନ୍ତୁ କିପରି ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ, ଏକ ଏପରି ଏକ ସୁସଜ୍ଜିତ ହେଇକି ଏ ସ୍ଥାନରେ ବିରାଜମାନ କରିଛନ୍ତି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏହା ଏକ ମାଳିକା ବର୍ଣ୍ଣିତ, ମାଳିକା ପ୍ରସିଦ୍ଧ ପୀଠ ମଧ୍ୟ ମାଳିକାରେ ବର୍ଣ୍ଣନା କରାଯାଇଛି ଏହି ବିଷୟରେ, ଯାହା ଆମେ ଆଗକୁ ସୂଚନା ଗ୍ରହଣ କରିବା, କିମ୍ବଦନ୍ତୀ ବିଷୟରେ ଜାଣିବା, ପଚାରି ବୁଝିବା। ଏଠାକାର ଯେଉଁ ପୀଠାଧୀଶ ଅଛନ୍ତି, ଯିଏ ଥିଲେ, ସେ କିଛି ଦିନ ତଳେ ଦେହାନ୍ତ କରିଯାଇଛନ୍ତି, ଦେହତ୍ୟାଗ କରିସାରିଲେଣି। ଆଉ ତାଙ୍କ ବଦଳରେ ଆଉ ଜଣେ ଯେଉଁ ଅଛନ୍ତି ଗୁରୁ ଏହି ସ୍ଥାନରେ, ଯେଉଁ ଯିଏ ଦାୟିତ୍ୱରେ ଅଛନ୍ତି, ପୀଠାଧୀଶ ଅଛନ୍ତି, ତାଙ୍କଠାରୁ ଆମେ ସମ୍ପୂର୍ଣ୍ଣ ବିବରଣୀ ନେବା। କ'ଣ ରହିଛି ଅଲୌକିକତା, କ'ଣ ମହିମା ଅଛି ଏହି ସ୍ଥାନର, କ'ଣ ଆଗକୁ ଲୀଳାଖେଳା ହେବ, କ'ଣ କିମ୍ବଦନ୍ତୀ ଅଛି, ସମ୍ପୂର୍ଣ୍ଣ ରୂପରେ ଆମେ ପଚାରି ବୁଝିବା। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଏକ ଅଲୌକିକ ଦୃଶ୍ୟ ଦେଖାଇବୁ। ପ୍ରଥମେ ଆମେ ଦେଖାଉଛୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ, ଯିଏ ବିରାଜମାନ କରିଛନ୍ତି ଏଥିରେ। ଦେଖିପାରୁଥିବେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖା ହୋଇଛି। ତାଙ୍କରି ବାମ ପାର୍ଶ୍ୱରେ ଅଛନ୍ତି, ଆପଣଙ୍କୁ ଦେଖାଇବେ ଆମ ମିତ୍ର ଦେଖାଇବେ, ମହାପୁରୁଷ ଯଶୋବନ୍ତ ଦାସ ବିରାଜମାନ କରିଛନ୍ତି। ଏବଂ ଯଦି ଆମେ ଗର୍ଭଗୃହ ଭିତରକୁ ଯିବା, ଯେଉଁଠିକି ପୂର୍ଣ୍ଣାନନ୍ଦ ଗୋସ୍ୱାମୀ, ଯେଉଁଠି କହୁଛନ୍ତି ଶ୍ରୀ ଶ୍ରୀ ଗୁରୁଦେବ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ବିରାଜମାନ କରିଛନ୍ତି। ତାଙ୍କ ବିରଳ ଦୃଶ୍ୟ, ତାଙ୍କର ଅଲୌକିକ ଦୃଶ୍ୟ ମହିମାକୁ ଆପଣ ଦେଖନ୍ତୁ, କିପରି ସୌନ୍ଦର୍ଯ୍ୟରେ ଭରା ରହିଛି। ଏହି ମହାପୁରୁଷଙ୍କୁ ଦର୍ଶନ କରନ୍ତୁ, ତାଙ୍କର କୃପା ଲାଭ କରନ୍ତୁ, ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଏପରି ଅଲୌକିକ ମହିମା, ଏପରି ଅଲୌକିକ ଦିବ୍ୟ ପୀଠ ହୁଏତ ଆପଣମାନେ କେବେ ବି ଦେଖିନଥିବେ। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ ଏଇ ପୀଠକୁ। ଏହା ଏକ ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ଏବଂ ବହୁତ ଅଲୌକିକରେ ଭରା ଅଛି ଏହି ପୀଠଟି, ଯାହା ଆମେ ଆଗକୁ ଜାଣିବା, ପଚାରି ବୁଝିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରି ଆମକୁ ଜଣାଇବେ ଆମର ଭିଡ଼ିଓ କିପରି ଆପଣମାନଙ୍କୁ ଲାଗୁଛି। ଆପଣମାନଙ୍କୁ ଦେଖାଉଛୁ ସେଇ ମହାପୁରୁଷଙ୍କୁ ଯେ ଏଇଠାରେ ବିରାଜମାନ କରିଛନ୍ତି। ଦେଖିପାରୁଥିବେ କିପରି ସୁସଜ୍ଜିତ ହୋଇଛନ୍ତି, ଏହି ସ୍ଥାନରେ ବିରାଜମାନ କରୁଛନ୍ତି। ପ୍ରତ୍ୟେକ ଦିନ ଏଠାରେ ନୀତିକାନ୍ତି କ'ଣ ରହୁଛି, କ'ଣ ପୂଜା ଅର୍ଚ୍ଚନା ହେଉଛି, କିପରି ସେବା କାର୍ଯ୍ୟ ହେଉଛି, ଏସବୁ ଆମେ ପଚାରି ବୁଝିବା। ଏଠାରେ ଯେଉଁ ଅଛନ୍ତି ପୀଠାଧୀଶ, ବର୍ତ୍ତମାନ ଯାହା ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ, ସେ ହେଉଛନ୍ତି ଶ୍ରୀ ଶ୍ରୀ ଗୁରୁଦେବ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ। ପୂର୍ଣ୍ଣାନନ୍ଦ ଗୋସ୍ୱାମୀଙ୍କୁ ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ତାଙ୍କରି ବାମ ପାର୍ଶ୍ୱରେ ଅଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ଡାହାଣ ପାଖରେ ଅଛନ୍ତି ମହାପୁରୁଷ ଯଶୋବନ୍ତ। ଏବଂ ଆପଣଙ୍କୁ ଆମେ ଚତୁର୍ପାର୍ଶ୍ୱ ବୁଲାଇକି ଦେଖାଇବୁ ଏଇ ଯେଉଁ ପୀଠଟି ଅଛି, ଦିବ୍ୟ ପୀଠଟି, ମହାପୁରୁଷ ଶିଶୁ ଆନନ୍ଦ ବିରାଜମାନ କରିଛନ୍ତି ଏହି ସ୍ଥାନରେ। ଏହା ହେଉଛି ପଛ ଭାଗର ଦୃଶ୍ୟ। ଏ ପଛ ଭାଗରେ ଦେଖନ୍ତୁ, ଏଠାରେ ବି ମହାପୁରୁଷ ଜଗନ୍ନାଥ ଦାସ ବି ବିରାଜମାନ କରିଛନ୍ତି। ଯାହା ମାଳିକାରେ ବର୍ଣ୍ଣିତ ଅଛି, ଯାହା ପଞ୍ଚସଖା ଆମର କହନ୍ତି, ସେ ପଞ୍ଚସଖା ମଧ୍ୟରୁ ଚାରୋଟି ପାଞ୍ଚଟି ସଖାଙ୍କୁ ଦେଖାଉଛୁ ଆମେ ଆପଣଙ୍କୁ। ଶେଷରେ ଅଛନ୍ତି, ଏଠାରେ ବିରାଜମାନ କରିଛନ୍ତି ମହାପୁରୁଷ ବଳରାମ ଦାସ। ଆପଣମାନଙ୍କୁ ଆମେ ଚତୁଃପାର୍ଶ୍ୱ ବୁଲାଇ ଦେଖାଉଛୁ। ବଳରାମ ଦାସଙ୍କୁ ବର୍ତ୍ତମାନ ଦେଖାଉଛୁ, ଯାହା ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖୁଥିବେ। ଯାହା ପଞ୍ଚସଖା କହନ୍ତି, ଅଚ୍ୟୁତାନନ୍ଦ ଦାସ, ଆମର ଯଶୋବନ୍ତ ଦାସ ଏବଂ ବଳରାମ ଦାସ, ଜଗନ୍ନାଥ ଦାସ ଏବଂ ଶିଶୁ ଅନନ୍ତ ଦାସ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ତାଙ୍କରି ସମ୍ମୁଖରେ ଏକ ବରଗଛ ଅଛି। ସେଇ ବରଗଛ ନିକଟରେ ରାହାସ ହୁଏ। ଯେ ଦେଖିପାରୁଥିବେ, ଏଠାରେ ରାହାସ ହୁଏ। ଏଠି ସଖୀମାନେ ଅଛନ୍ତି, ବିରାଜମାନ କରିଛନ୍ତି, ଯାହା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଦେଖାଉଛୁ। ଦେଖନ୍ତୁ କିପରି ଏକ ବିଶାଳକାୟ ବଟବୃକ୍ଷ ଏ ସ୍ଥାନରେ ଅଛି ଏବଂ ବିଭିନ୍ନ ରୂପ ଯେଉଁ ଆକୃତିରେ ଅଛି, ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ କେଉଁ ପ୍ରକାର ଆକୃତିରେ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଆଉ ଏଇ ସ୍ଥାନଟି ଯେଉଁ ହେଉଛି, ଏଠାରେ ରାସ କରାଯାଏ। ଯେଉଁ ରାସ ହୁଏ, ସେ ବିଷୟରେ ଆମେ ପଚାରି ବୁଝିବା କ'ଣ ହୁଏ ଲୀଳା ଏ ସ୍ଥାନରେ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛି। ଦେଖନ୍ତୁ, ଏଇ ସଖୀମାନେ ଏଠାରେ ବିରାଜମାନ କରିଛନ୍ତି। ଯାହା ସୂଚନା ପ୍ରାପ୍ତ, ଏଠାରେ ରାଧାକୃଷ୍ଣ ବି ଅଛନ୍ତି। ରାଧାକୃଷ୍ଣଙ୍କ ପାଖରେ ଅଛନ୍ତି, ବିରାଜମାନ କରିଛନ୍ତି ସବୁ। ଦେଖନ୍ତୁ କିପରି ସଖୀମାନେ ବିରାଜମାନ କରିଛନ୍ତି, ରାଧାକୃଷ୍ଣ ଏଠାରେ ବିରାଜମାନ କରିଛନ୍ତି, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ଏଇ ବଟବୃକ୍ଷ ମୂଳେ ବିରାଜମାନ କରିଛନ୍ତି ରାଧାକୃଷ୍ଣ। ରାଧାକୃଷ୍ଣଙ୍କ ସାଥିରେ ଚତୁଃପାର୍ଶ୍ୱରେ ଅଛନ୍ତି ସଖୀମାନେ। ଯେଉଁ ଆମେ ଯାହା ସୂଚନା ପ୍ରାପ୍ତ କଲୁ, ଏଇ ଏକ ରାସସ୍ଥଳୀ କୁହାଯାଏ। ଏଇ ଜାଗାରେ ରାସ ହୁଏ, ସେଇଥିପାଇଁ ଏଠାରେ ବିରାଜମାନ କରିଛନ୍ତି। ଚତୁଃପାର୍ଶ୍ୱ ଆମେ ଦେଖାଉଛୁ, ହେଉଛନ୍ତି ସଖୀମାନେ ଏଠାରେ ଅଛନ୍ତି, ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମେ ଆସି ଆହୁରି ଏକ ପୀଠ ଯେଉଁଟା ଅଛି, ସେଇ ପାଖରେ ଅଛି, ପଛପଟକୁ ଅଛି। ଏଠାରେ ବିରାଜମାନ କରିଛନ୍ତି ଗୁରୁଦେବ ଶ୍ରୀ ଶ୍ରୀ ଲୋକନାଥ ଗୋସ୍ୱାମୀ। ଲୋକନାଥ ଗୋସ୍ୱାମୀ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଦେଖନ୍ତୁ, ସେଇ ଗୁରୁ ଯିଏ ଥିଲେ ଏଇ ସ୍ଥାନରେ, ଯିଏ ଏଇ ଯେଉଁ ପୀଠଟା କି ରକ୍ଷଣାବେକ୍ଷଣରେ ଦାୟିତ୍ୱରେ ଥିଲେ, ଯିଏ ସବୁକିଛି ଜାଣିଛନ୍ତି ଏଇ ପୀଠ ବିଷୟରେ, ସେଇ ଗୁରୁଙ୍କୁ ଆମେ ଦେଖାଉଛୁ। ସେଇ ଗୁରୁଙ୍କର ନାଁ ହେଉଛି ଲୋକନାଥ ଗୋସ୍ୱାମୀ। ଲୋକନାଥ ଗୋସ୍ୱାମୀ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଏଇ ପୀଠର ଜଣେ ସେବକ ଅଛନ୍ତି। ଆମେ ତାଙ୍କଠାରୁ ପଚାରି ବୁଝିବା ଯେ କ'ଣ ଏଇ ପୀଠର ମହିମା ବିଷୟରେ କିଛି ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଏଇ ଯେଉଁ ପୀଠ ବିଷୟରେ ଟିକେ କହିବେ ଦର୍ଶକ ବନ୍ଧୁ।
ଏ ପୀଠର ନାମ ହେଉଛି ଉଦୟନଗର ଆଉ ଓଁ ଶ୍ରୀ ଶ୍ରୀ ସତ୍ୟ ସନାତନ ସିଦ୍ଧେଶ୍ଵର ଗାଦି ପରଶୁରାମ କ୍ଷେତ୍ର।
ପରଶୁରାମଙ୍କ କ୍ଷେତ୍ର। ଯାହା ଶୁଣାଯାଉଛି, କ'ଣ ଅଛି ମାଳିକାରେ ଯେଉଁ ବର୍ଣ୍ଣନା କରାହେଇଛି ପରଶୁରାମ କ୍ଷେତ୍ର ବିଷୟରେ, ସେ ବିଷୟରେ 2 ମିନିଟ୍ କହିବେ।
ସେ କଥା ତ ଆମେ କହିପାରୁନୁ, ଆମ ଗୁରୁଙ୍କ ନିର୍ଦ୍ଦେଶ ନାହିଁ। ମାଳିକା ହେଉଛି ଗୁପ୍ତ ଜିନିଷ, ତାକୁ ପ୍ରକାଶ କରିବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ବି ମନା କରିଦେଉଛନ୍ତି। ଯେବେ କହିବୁ ମୃଗପାଶ ମୋ ଅମୃତ ଦେବୀ ଉତ୍ସବ ବୋଲି ସେ ଲେଖିଦେଇଛନ୍ତି। ତେଣୁକରି ଆମେ ଗୁରୁଙ୍କ ବିଷୟ ଉଲ୍ଲେଖ କରିପାରିବୁ ନାହିଁ।
ନାଇଁ, ଗୁରୁଙ୍କ ବିଷୟରେ ନାହିଁ, ଆମେ ଯେଉଁ ପରଶୁରାମଙ୍କ ବିଷୟରେ ଆମେ ପଚାରୁଛୁ।
ପୀଠର ପରଶୁରାମ କ୍ଷେତ୍ର ବୋଲି ଆମର ଗୋସାଇଁ ଥିଲେ, ସେ କହି ନେଇ ଯାଇଛନ୍ତି, ଇଏ ହେଉଛି ପରଶୁରାମ କ୍ଷେତ୍ର। ଆମ ଗୁରୁ ଆମକୁ କହନ୍ତି ଆଉ ପରଶୁରାମ କ୍ଷେତ୍ର।
ଏଠି ଯେଉଁ ତାଙ୍କର କ'ଣ ଧନୁଷ ଅଛି ନା କ'ଣ ଛାଡ଼ି ଯାଇଥିଲେ?
ଧନୁ ଏଠି ଯେଉଁ ଜାଗାରେ ପରଶୁରାମ ଧନୁକୁ ଥୁଅନ୍ତି, ସେ ଜାଗା ଦବିଯାଏ। କିନ୍ତୁ ଇଏ ଜାଗାରେ ଯେତେବେଳେ ଥୋଇଲେ, ଏ ଜାଗା ଦବିଲା ନାହିଁ। ତେଣୁକରି ପରଶୁରାମ ସେଇଠି ଉଲ୍ଲେଖ କରିଗଲେ, ଇଏ ହେଉଛି ମାଆଙ୍କ ଜାଗା, ଇଏ ଶକ୍ତି ୟା ଦେହରେ ବହୁତ କିଛି ଅଛି। ମୋ ଧନୁ ଯେତେବେଳେ ଦବିଲା ନାହିଁ ଏ ଜାଗା, ତେଣୁକରି ଏ ଜାଗାର ଶକ୍ତି ବହୁତ ଆଉ ଏ ଜାଗାର ଧର୍ମପୀଠ ବୋଲି ଉଲ୍ଲେଖ କରି ସେ ଗଲେ। ଭକ୍ତ ଜଣେ କେନ୍ଦ୍ରାପଡ଼ାରୁ ଭାଇ ଜଣେ ଆସିଛନ୍ତି, ସେ ପଚାରି ପଚାରି ଏଠି ଆସିଛନ୍ତି। ତାଙ୍କର ବାହାରିଲା ମାଳିକାରେ ତାଙ୍କ ବାପାଙ୍କ ନାଁ। ତାଙ୍କ ବାପା ଜନ୍ମ ହୋଇଛନ୍ତି ବୋଲି ପଦମପୁରରେ, ଆଉ ପରଶୁରାମ କ୍ଷେତ୍ର ବୋଲି ମାଳିକାରେ ଲେଖାଥିଲା। ବାପାଙ୍କ ନାଁ ଖୋଜି ଖୋଜି ସେ ଆସି ଏଠି ପହଞ୍ଚିକି ତାଙ୍କୁ ପାଇଲେ। ତାଙ୍କୁ ପାଇଲା ପରେ ଏଠି ସେ ଦୀକ୍ଷିତ ହୋଇଛନ୍ତି। ଆଉ
ପଦମପୁର ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ ଭିତରେ ଆସୁଛି। ଯଦି ଚାହିଁବାକୁ ଚାହିଁବେ, ପଦମପୁର କହିକି ପଚାରିଦେଲେ ବି ଏଇ ପୀଠକୁ ଆସି
ଆଜ୍ଞା।
ଆଚ୍ଛା, ଆପଣ କେବେଠାରୁ ଏଇ ସ୍ଥାନରେ ଅଛନ୍ତି? ଆପଣ କ'ଣ ଏମିତି ଅଲୌକିକତା ମହିମା ପାଇଲେ, ଯେଉଁଟାକି ଆପଣ ନିଜେ ଶିଷ୍ୟତ୍ୱ ନେଇଗଲେ?
ମୁଁ ଏଠାକୁ ଆସିବା ପ୍ରାୟ 28 ବର୍ଷ ଖଣ୍ଡେ ହେଲା। ମୁଁ କଳାପ୍ରେମୀ ଲୋକ, ନାମ କୀର୍ତ୍ତନ କରେ। ଏ ଜାଗାରେ ନାମ କୀର୍ତ୍ତନ, ଭଜନ କୀର୍ତ୍ତନ ଅର୍ଚ୍ଚନ କରାଯାଏ। କିନ୍ତୁ ମୁଁ ଯେତେବେଳେ ମହାପୁରୁଷଙ୍କ ବାଣୀ ସବୁ ଶୁଣିଲି ବା ପଢ଼ିଲି, ତା ଦେହରୁ କିଛି ଅନୁଭବ ଅନୁତାପ କରି କିନ୍ତୁ ଇଏ ଜିନିଷ ଏଠି ଆସି ଗୁରୁଙ୍କ ପାଖରେ ପହଞ୍ଚିଲି। ଗୁରୁ କହିଲେ, ଇଏ ବାଟ ହେଉଛି ଭାରି କଷ୍ଟ ବାଟ ବାପା, ଆକୁ ଯଦି ପଢ଼ୁଛ ତାକୁ ନେଇ ଆଣି ସେଇ ବାଟରେ ଥୋଇଲେ ହେବ ନା, ଆଉ କହିଲେ ଆଉ କେମିତି ହେବ? କହିଲେ, ପ୍ରଭୁ, ଯାହା ଦୁଃଖ ଦୁର୍ଦ୍ଦଶା ଆସୁ ଆସୁ, ଧନ ଜୀବନ ଯୌବନ ଏ କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହଁ। କିନ୍ତୁ ଆପଣ ଯେଉଁ ଧନ ଦେବେ ସେ ହେଉଛି ଚିରସ୍ଥାୟୀ। ଇଏ ଜୀବନ ସାର୍ଥକ ମୁଁ କରିବା ପାଇଁ ଆପଣଙ୍କ ପାଦ ତଳେ ପଡ଼ୁଛି, ମୋତେ ଆଶୀର୍ବାଦ କରନ୍ତୁ। ତେଣୁକରି ଗୁରୁତ୍ୱ ଗ୍ରହଣ କଲି ପ୍ରଭୁଙ୍କ ପାଖରୁ।
ଗୁରୁଙ୍କର କ'ଣ ସେଇ ଦି ପଦ ଦିବ୍ୟ ବାଣୀ ବିଷୟରେ କହିବେ?
ଗୁରୁଙ୍କର ଦିବ୍ୟବାଣୀ ତାଙ୍କୁ ବର୍ଣ୍ଣନା କରିହେବନି, ଆଗରୁ କହିଛି, କିନ୍ତୁ ସେ କଥା ବର୍ଣ୍ଣନା ତ କରିହେବ ନାହିଁ। ଆଉ ଯିଏ ବର୍ଣ୍ଣନା କରୁଥିଲେ ସେ ଆଉ ମର୍ତ୍ତ୍ୟଧାମ ନାହାନ୍ତି। ବହୁତ ବହୁତ କିଛି ଦେଇଛନ୍ତି, ଆମେ କୁଳାଙ୍ଗାର ରଖିପାରୁନୁ। ପ୍ରଭୁ କିନ୍ତୁ ଆମକୁ ଠକି ଦେଇ ଚାଲିଗଲେ। ଦୁଇ ଭାଇ ଭଉଣୀ ତିନି ଜଣ ଥିଲେ। ଇଏ ହୁଅନ୍ତି ଗୋସାଇଙ୍କ ଝିଅ ମା, ଆଉ ଆମ ଗୁରୁଦେବ ହୁଅନ୍ତି ବଡ଼ ପ୍ରଭୁ। ସାନ ପ୍ରଭୁ ସମ୍ପୂର୍ଣ୍ଣ ମାଳିକା, ସମ୍ପୂର୍ଣ୍ଣ ରାସ ସବୁ ପେଟ ଗର୍ଭରେ ରଖିଥିଲେ, ମାସ ମାସ ଧରି ବର୍ଣ୍ଣନା କରନ୍ତି। ନିତ୍ୟ ରାସ ମାନେ ଯେକୌଣସି ଜାଗାରୁ ଆପଣ ପଚାରିବେ ରାସ, ସେ ବର୍ଣ୍ଣନା କରିଦେବେ। ସେ ଆମକୁ ଅଧ ବାଟରେ ଛାଡ଼ି ମୁଁ ଠକି ଚାଲିଗଲେ।
ଗୁରୁଙ୍କ ନାଁ ଟିକେ କହିଦେବେ।
ଗୋକୁଳାନନ୍ଦ ଦାସ।
ଗୋକୁଳାନନ୍ଦ ଦାସ। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଭାବବିହ୍ୱଳ ହୋଇପଡ଼ୁଛନ୍ତି ଜଣେ ଶିଷ୍ୟ, ଗୋକୁଳାନନ୍ଦ ଦାସଙ୍କର ଶିଷ୍ୟ ଯିଏ ବିରାଜମାନ ସ୍ଥାନରେ ଅଛନ୍ତି ଆମ ସାଥିରେ। ଦେଖନ୍ତୁ କିପରି ସେ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଗୁରୁଙ୍କ ବିଷୟରେ କହିବା ପାଇଁ, ଯାହାକି ଏଇ ସ୍ଥାନରେ ବହୁତ ଅଲୌକିକ ମହିମା ଅଛି। ଦେଖିପାରୁଥିବେ, ଏହା ଏକ ଗୁପ୍ତ ପୀଠ, ତ ସମୟ ଆସିନି, ସେଥିପାଇଁ ସେମାନେ କୌଣସି ଜିନିଷ କହିବେ ନାହିଁ, କାରଣ ଗୁପ୍ତରେ ରଖିବାକୁ ଚାହୁଁଛନ୍ତି। ମହାପୁରୁଷ ଯେପରି ଅଚ୍ୟୁତାନନ୍ଦଙ୍କୁ କହିଥିଲେ, ରାମରେ ତୁ କିଛି ଗୁପ୍ତ କଥା କହିଥିଲେ ଯେଉଁଟାକି ଖୋଲିବୁ ନାହିଁ, ସେ ସମୟ ଆସିଲେ ଖୋଲିବ। ସେ ବି ସେୟା କହୁଛନ୍ତି। ଆମେ ତାଙ୍କୁ ପଚାରିବା ବୁଝିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ବି କହିଲେ ସେୟା କି ଆମକୁ କିଛି ନିର୍ଦ୍ଦେଶ ନାହିଁ, ତ ସେଥିପାଇଁ ଆମେ ସେଇଟା ଗୁପ୍ତରେ ରଖିବାକୁ ଚାହିଁବୁ। ଆମେ ଆଉ ଗୋଟେ କଥା ଆପଣଙ୍କୁ ଶେଷ କଥା ଜାଣିବାକୁ ଚାହିଁବୁ। ଏଇ ଯେଉଁ ପୀଠଟି ଅଛି, ଇଏ ବହୁତ ଦିନରୁ ଅଛି, ଯେଉଁ 99 ବାତ୍ୟା ପରେ ଏଇସବୁ ଯାହା ପୁନରୁଦ୍ଧାର କାର୍ଯ୍ୟ ହେଇଛି। ତା ପୂର୍ବରୁ କେମିତି ଥିଲା ଏବଂ ଏବେ କେମିତି ଅଛି?
ପୂର୍ବରୁ ଏ ଜାଗା ଚାଳ ଘର ଥିଲା।
ଗାଦି ମାଟିରେ ଥିଲେ।
ଗାଦି ବି ମାଟିରେ ଥିଲେ। କାଳକ୍ରମେ ସମସ୍ତଙ୍କ ପ୍ରଭୁଙ୍କ ମହିମାରୁ ଦାନ ଧ୍ୟାନ ବହୁତ ଏଠି କରି ନିଜେ ବି ତାଙ୍କର ମନସ୍କାମନା ଭକ୍ତମାନଙ୍କର ପୂର୍ଣ୍ଣ ହେବାରୁ ସେମାନେ ଆସି ଏଠି ଯାହା ଗୋସାଇଁ କହି ଯାଇଥିଲେ ଯେ ଏଠି ଦିନେ ଭକ୍ତ ଜାଗା ହେବେ ନାହିଁ, ଦି ଭାଇ କହିକିରି ଯାଇଥିଲେ। ପ୍ରକୃତ 22 ବର୍ଷ ଭିତରେ, 23 ବର୍ଷ ଭିତରେ ଆମେ ଅଲୌକିକ ଜିନିଷ ଦେଖିଲୁ। ପ୍ରଭୁ ଯାହା କରି କହି ଯାଇଛନ୍ତି ତାହା ପୂର୍ଣ୍ଣ ହୋଇଯାଇଛି। ଆଉ ଆମକୁ ଇଏ ଭବଧାମରୁ ଠକି ସବୁ କହି ଆମେ ଭାବିଥିଲୁ ପ୍ରଭୁଙ୍କ ପାଦ ତଳେ ଆମେ ଚାଲିଯିବୁ, ପ୍ରଭୁ ରହିବେ, କିନ୍ତୁ ପ୍ରଭୁ ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସେଥିପାଇଁ ଆମେ ସମସ୍ତ ଆଶ୍ରମର ବାସୀ ପିଲାମାନେ ଦୁଃଖିତରେ ଭାଙ୍ଗି ପଡ଼ୁଛୁ।
ଆପଣ ଏଇ ଯେଉଁ 46 ପଟଳ କହିଲେ, 46 ପଟଳରେ କ'ଣ ଏମିତି ଲେଖା ହେଇଛି, କିଛି ଦି ବାକ୍ୟ କହିପାରିବେ?
ଆଜ୍ଞା, ସବୁ ଜିନିଷ ତ ମନେ ପଡ଼ୁନାହିଁ ମୋର। ତା ଦେହରେ ଅବଶ୍ୟ ବସାଣ ଗୁଡ଼ା ସବୁ ଅଛି, ଆଉ ତତ୍ତ୍ୱସାର ଜିନିଷ ସବୁ ଅଛି, ଶରୀର ତତ୍ତ୍ୱ ଜିନିଷ ସବୁ ଅଛି, କେହି ଲେଖିଦେଇ ଯାଇଛନ୍ତି। ସେଥିରେ ଲେଖିଛନ୍ତି ଦୁଇ ଜଣ ଭକ୍ତ ଯେ ଜିରା ନଦୀ କୂଳରେ ଯେଉଁ ଗୋଟେ ଆଶ୍ରମ, ସେ ଆଶ୍ରମରେ ଦୁଇ ଭାଇ ଆଉ ସେ ଆଶ୍ରମରେ ଅଛନ୍ତି। ଏଇସବୁ ଜିନିଷ 46 ପଟରେ ଲେଖା ଅଛି, ଆଉ ଅନେକ ଲେଖା ଅଛି, ମୋର ସ୍ମରଣ ଶକ୍ତି ଆସୁନାହିଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମକୁ ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ, ଆପଣଙ୍କର ମୂଲ୍ୟବାନ ସମୟ ଦେବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଦେଖାଇଲୁ କିପରି ଭାବବିହ୍ୱଳ ହେଇଯାଉଛନ୍ତି ଏଠାରେ ଥିବା ଭକ୍ତମାନେ ଏବଂ ଗୁରୁ ଯେଉଁମାନେ ଗୁରୁଙ୍କ ବିଷୟରେ କହିକି ବି ଭାବବିହ୍ୱଳ ହେଇଯାଉଛନ୍ତି, ଏ ପୀଠ ବିଷୟରେ କହିକି ବି ଭାବବିହ୍ୱଳ ହେଇଯାଉଛନ୍ତି। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଏହି ସ୍ଥାନକୁ ଆସନ୍ତୁ। ଏ ଏକ ପବିତ୍ର ସ୍ଥାନ, ଏକ ଅଲୌକିକ ପୀଠ, ମହିମାରେ ଭରା ରହିଛି। କିନ୍ତୁ ବର୍ତ୍ତମାନ ତାର ସମୟ ଆସିଗଲାଣି ଯେଉଁଟାକି ଖୁଲାସା ହେବାକୁ ଯାଉଛି। ଏହା 46 ପଟରେ ବର୍ଣ୍ଣନା କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେଇଛନ୍ତି ଏହି ପୀଠ ବିଷୟରେ। ଆପଣମାନେ ଯଦି ଚାହିଁବେ, ଜାଣିବାକୁ ଚାହିଁବେ ଏହି ପୀଠ ବିଷୟରେ, ଆପଣ 46 ପଟରେ ପଢ଼ିପାରିବେ, ମାଳିକାରେ ପଢ଼ିପାରିବେ। ମାଳିକାରେ ବିଭିନ୍ନ ପ୍ରକାର ବର୍ଣ୍ଣନା କରାହେଇଛି ଏ ପୀଠ ବିଷୟରେ। ଆପଣମାନଙ୍କୁ ଆମେ କହୁଛୁ କି ଯେହେତୁ ଏହି ସ୍ଥାନ ଗୁପ୍ତରେ ଅଛି, ନିର୍ଦ୍ଦେଶ ଆସିନି, ସେମାନେ କୌଣସି ଜିନିଷ ଆପଣଙ୍କ ସାମ୍ନାରେ ଖୁଲାସା କରିବେନି। ଦୀର୍ଘ ଦିନ ଧରି ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଫେରି ଯାଇଛନ୍ତି, କୌଣସି ପ୍ରକାର ସୂତ୍ର ପାଇନାହାନ୍ତି କି କ'ଣ ଲୀଳା ଖେଳା ହେବ। ଏହା ଏକ ମାଳିକା ବର୍ଣ୍ଣିତ ପୀଠ, ପ୍ରସିଦ୍ଧ ପୀଠ, ବହୁତ କିଛି କିମ୍ବଦନ୍ତୀ ଅଛି, ଅଲୌକିକ ମହିମା ଘଟିବାର ଅଛି, ଆଗକୁ ଘଟିବ, ଯାହାକି କଳିର ଶେଷ ସମୟରେ ଘଟିବ, ଯାହା ଆପଣମାନଙ୍କୁ ଆମେ କହି ରଖୁଛୁ। ଆପଣମାନେ ପୁଣି ଏକ ଥରେ ଅନୁରୋଧ କରୁଛୁ, ଆପଣମାନେ ଏହି ଦିବ୍ୟ ପୀଠକୁ ଆସନ୍ତୁ, ଏଠାରେ ଦର୍ଶନ କରନ୍ତୁ, ଏଠି ଗୁରୁଙ୍କ ସହିତ ସାକ୍ଷାତକାର କରନ୍ତୁ, ତାହେଲେ ଆପଣ ଜାଣିପାରିବେ ଏହି ପୀଠର ମହିମା ବିଷୟରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ କରି, ସବସ୍କ୍ରାଇବ୍ କରି ଆମକୁ ଜଣାଇବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।